ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
କଳାହାଣ୍ଡି ଜିଲ୍ଲାରେ ଥମୁନି ଚାଷୀଙ୍କର ସମସ୍ୟା। ଚାଉଳ ସଂଗ୍ରହରେ ଅନିୟମିତତା ପ୍ରତିବାଦରେ ଧାରଣାରେ ମିଲର୍ସ। ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ମିଲର୍ସଙ୍କ ଦାବି। ଅମଳ ସମୟରେ ବର୍ଷାରେ ଭିଜିଥିବା ଧାନକୁ ନେଇ ଚିନ୍ତାରେ ଗଞ୍ଜାମ ଜିଲ୍ଲାର ଚାଷୀ। ସରକାରଙ୍କ ଘୋଷଣା ପରେ ବି ମିଲର ଗମୁରା ଧାନ ଉଠାଉନଥିବାର ଅଭିଯୋଗ। ଖଳାରେ ପଡ଼ି ରହିଛି ବସ୍ତା ବସ୍ତା ଗମୁରା ଧାନ। ପଦକ୍ଷେପ ନ ନେଲେ ଆନ୍ଦୋଳନ ଧମକ। ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ବରଗଡ଼ରେ ପ୍ରଥମ ଥର ଷ୍ଟ୍ରବେରୀ ଚାଷ। ପଡ଼ିଆ ପଡୁଥିବା ଜମିରେ ମହିଳା ଚାଷୀ ଦମୟନ୍ତୀ ଦୁଆନଙ୍କ ପ୍ରଚେଷ୍ଟା। ସୁଆଦିଆ ଷ୍ଟ୍ରବେରୀ ଚାଷ କରି ନିଜେ ସ୍ୱାବଲମ୍ବୀ, 5ଟି ପରିବାରକୁ ଦେଉଛନ୍ତି ରୋଜଗାର। ଜିଲ୍ଲା ପ୍ରଶାସନ ଓ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପୁରସ୍କୃତ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଥିବା କାରଣରୁ ଏବଂ 2047 ମସିହାରେ ଯେତେବେଳେ ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେତେବେଳେ ସମ୍ଭାବନାର ରାଜ୍ୟ ହିସାବରେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରୁଥିବ। ଆଉ ସେଇ ଲକ୍ଷ୍ୟ ନେଇକି ନିରନ୍ତର ଭାବରେ କାମ କରିବା, ସେଥିପାଇଁ ବିଶେଷ କରିକିରି ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ତା ସହିତ ବ୍ୟାପକ ଭାବରେ କିଭଳି ଭାବରେ ଆମ ଓଡ଼ିଶା ରାଜ୍ୟରେ ନିବେଶ ହେଇପାରିବ, ପୁଞ୍ଜି ଏଠି ଆସିବ ଏବଂ ଯେଉଁମାନେ ଏଠି ଇନଭେଷ୍ଟର ଅଛନ୍ତି ସେମାନେ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ସେଥିପାଇଁ ନିରନ୍ତର ଭାବରେ ଆମ ସରକାର ଏ କାମ କରିଚାଲିଛନ୍ତି। ବିଗତ ଦିନରେ ସେଥିପାଇଁ ଆମ ଟିମ୍ ଓଡ଼ିଶାର ନେତୃତ୍ୱ ନେଇ ଆମେ ଦିଲ୍ଲୀ ଏବଂ ମୁମ୍ବାଇରେ ରୋଡ୍ ଶୋ କରିବା ସଫଳତାପୂର୍ବକ ଏବଂ ତାହା ସହିତ ମଧ୍ୟ ସିଙ୍ଗାପୁର ଗସ୍ତ ମଧ୍ୟ ଆମ ଟିମ୍ର ହେଇଥିଲା। ସିଙ୍ଗାପୁର ଗସ୍ତ ସମୟରେ ବିଭିନ୍ନ ଅଗ୍ରଣୀ ଶିଳ୍ପ ସଂସ୍ଥାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଯେଉଁଠି ଶିଳ୍ପ ପ୍ରତିଷ୍ଠା କରିଛନ୍ତି ସେ ଅଞ୍ଚଳ ପରିଦର୍ଶନ କରିବା ଏବଂ ଶିଳ୍ପପତିମାନଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବା ଏବଂ ତାହା ସହିତ ମଧ୍ୟ ସିଙ୍ଗାପୁର ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ଭେଟ ହେବା, ଆଲୋଚନା କରିବା, ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆକୃଷ୍ଟ କରିବା, ଏ ସମସ୍ତ ଆମର ଅନୁରୋଧ ଥିଲା, ଆଲୋଚନା ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଙ୍ଗାପୁରର ରାଷ୍ଟ୍ରପତି ମହୋଦୟଙ୍କୁ ନିମନ୍ତ୍ରଣ କରି ଓଡ଼ିଶାକୁ ଆସିବା ପାଇଁ ସ୍ୱତନ୍ତ୍ର ଭାବରେ ମୁଁ ନିମନ୍ତ୍ରଣ ମଧ୍ୟ କରିଥିଲି ଏବଂ ଆଜି ଆମ କଥାକୁ ରକ୍ଷା କରିକିରି ସିଙ୍ଗାପୁରର ରାଷ୍ଟ୍ରପତି ମହୋଦୟ ଓଡ଼ିଶାକୁ ଗତକାଲି ଏବଂ ଆଜି 17 ଏବଂ 18 ତାରିଖରେ ତାଙ୍କର ଗସ୍ତ ରହିଲା ଏବଂ ସ୍ୱତନ୍ତ୍ର ଭାବରେ ଭାରତବର୍ଷକୁ ଆସିବା ଏବଂ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିବା ଏବଂ ଆମ ନିମନ୍ତ୍ରଣକୁ ରକ୍ଷା କରି ଦୁଇଦିନିଆ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବହୁତ ବଡ଼ ସମ୍ମାନର ପ୍ରଶ୍ନ ଥିଲା ଏବଂ ତାଙ୍କ ଏ ଗସ୍ତର ପ୍ରଭାବ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ। ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ଆମ ସରକାର ସିଙ୍ଗାପୁର ସହିତ 8ଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ କରିଛନ୍ତି। ଏହି 8ଟି ଏମ୍ଓୟୁ ଦ୍ୱାରା ଆମେ ଓଡ଼ିଶା ପାଇଁ 8ଟି କ୍ଲିଅର କଟ୍ ଆଉଟକମ୍ର ଲକ୍ଷ୍ୟ ରଖିଛୁ। ଏଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ସମ୍ପୃକ୍ତ କ୍ଷେତ୍ରଗୁଡ଼ିକରେ ଆମ ରାଜ୍ୟ ଓଡ଼ିଶା ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ସହିତ ମଧ୍ୟ ସମକକ୍ଷ ହୋଇପାରିବ, ଏ ପ୍ରକାରର ଆମର ଆତ୍ମବିଶ୍ୱାସ ବଢ଼ିଯାଇଛି।
ପ୍ରଥମ ଏମ୍ଓୟୁ ଇଡକୋ ସହ ସିଙ୍ଗାପୁରର ଯେଉଁ ଆମର ରହିଛି ସେମ୍କର୍ପର ଏମ୍ଓୟୁ ଜରିଆରେ ଓଡ଼ିଶାରେ ବିଶ୍ୱସ୍ତରୀୟ ମଲ୍ଟି ପ୍ରଡକ୍ଟ ଇଣ୍ଡଷ୍ଟ୍ରିଆଲ ପାର୍କର ପ୍ରତିଷ୍ଠା କରାଯିବା ପାଇଁ ଏବଂ ସେଥିରେ ଅନେକ ସୁଯୋଗ ଆଜି ଯେଉଁ ସୃଷ୍ଟି ହେଇଛି, ଏହାଦ୍ୱାରା ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ କରାଯିବା ସହିତ ଏହି ପ୍ରୋଜେକ୍ଟ ଗୁଡ଼ିକ ଯେଭଳି ସଷ୍ଟେନେବୁଲ୍ ହେବ, ସେଥିପ୍ରତି ସଦାସର୍ବଦା ଦୃଷ୍ଟି ଦିଆଯିବ। ଏବଂ ଦ୍ୱିତୀୟରେ ଇପିକଲ ସହିତ ମଧ୍ୟ ସେମ୍କର୍ପ ସହିତ ଏକ ଏମ୍ଓୟୁ ସାଇନ୍ ହେଇଛି। ଏଥିରେ ପାରାଦ୍ୱୀପରେ ଏକ ଗ୍ରୀନ୍ ସିପିଂ କରିଡର ଓ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ସ୍ଥାପନା କରାଯିବ। ଏହାଦ୍ୱାରା ଭାରତର ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ପ୍ରତିଷ୍ଠା ହାସଲ କରିପାରିବ। ଆଉ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏମ୍ଓୟୁ ମାଧ୍ୟମରେ ଏ କାମକୁ ଆଗକୁ ଯିବା ପାଇଁ ମଧ୍ୟ ସଫଳତାପୂର୍ବକ କାମ ହୋଇପାରିଛି। ତୃତୀୟରେ ଇପିକଲ ଓ ସିଙ୍ଗାପୁରର ସୁରବନ ଜୁରଙ୍ଗ ମଧ୍ୟରେ ହୋଇଥିବା ଏମ୍ଓୟୁ ଅନୁଯାୟୀ ପାରାଦୀପ ପିସିପିଆଇଆର୍ ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏଥିରେ ମୁଖ୍ୟତଃ ସଷ୍ଟେନେବିଲିଟି, ରିନ୍ୟୁଏବଲ୍ ଏନର୍ଜି ଓ ଭ୍ୟାଲୁଏବୁଲ୍ ଆଡେଡ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ଫୋକସ୍ କରାଯିବ। ଚତୁର୍ଥରେ ବିଡ଼ିଏ ଓ ସୁରବନ ଜୁରଙ୍ଗ ସହିତ ଯେଉଁ ଏମ୍ଓୟୁ ହେଇଛି, ସେଥିରେ ଭୁବନେଶ୍ୱର ନିକଟରେ ଏକ ଅତ୍ୟାଧୁନିକ ସହରର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଅତ୍ୟାଧୁନିକ ସହରାଞ୍ଚଳ ଯୋଜନା ପ୍ରସ୍ତୁତ କରିବାରେ ସୁରବନ ଜୁରଙ୍ଗର ଦକ୍ଷତା ଓ ଅଭିଜ୍ଞତା ଆମକୁ ନିଶ୍ଚୟ ସହାୟକ ହେବ। ଆମର ଯେତେବେଳେ ଗସ୍ତ ଥିଲା, ସ୍ୱତନ୍ତ୍ର ଭାବରେ ସେ ପ୍ରତିଷ୍ଠାନକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା ପ୍ରତ୍ୟକ୍ଷ ଭାବରେ ଆମକୁ ପ୍ରଭାବିତ କରିଥିଲା। ଆଉ ସେଥିପାଇଁ ମଧ୍ୟ ଏ କାମରେ ଅଗ୍ରଗତି କରିବା ପାଇଁ ମଧ୍ୟ ଆମର ବି ଇଏ ଯୋଜନା ମଧ୍ୟ ଥିଲା ଆଉ ଆଜି ତାହା ସଫଳ ହେବା ପାଇଁ ଯାଉଛି। ପଞ୍ଚମରେ ଆମ ସରକାରଙ୍କ ଶକ୍ତି ବିଭାଗ, ଭୁବନେଶ୍ୱର ଆଇଆଇଟି ଓ ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ମଧ୍ୟରେ ଏକ ତ୍ରିପାକ୍ଷିକ ଏମ୍ଓୟୁ କରାଯାଇଛି। ଏହାଦ୍ୱାରା ଭବିଷ୍ୟତରେ ଆମର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଗ୍ରୀନ୍ ହାଇଡ୍ରୋଜେନ୍ ଓ ସୋଲାର ଏନର୍ଜି ପରି ବିଭିନ୍ନ ବିକଳ୍ପ ସମାଧାନର ସୂତ୍ର ବାହାର କରାଯିବ। ଆଉ ସେଥିପାଇଁ ଉଭୟ ପକ୍ଷ ତରଫରୁ ସକାରାତ୍ମକ ଆଲୋଚନା ହେଇଛି। ଷଷ୍ଠରେ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ସହିତ ସିଙ୍ଗାପୁରର ଗ୍ଲୋବାଲ ଫାଇନାନ୍ସ ଓ ଟେକ୍ନୋଲୋଜି ନେଟୱାର୍କ ଏବଂ ଜିଏଫ୍ଟିଏନ୍ ସହିତ ଯେଉଁ ଏମ୍ଓୟୁ ହେଇଛି, ସେଥିରୁ ଆମେ ଫାଇନାନ୍ସିଆଲ ଟେକ୍ନୋଲୋଜି ଇକୋସିଷ୍ଟମର ବିକାଶ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଏହାଦ୍ୱାରା ଫିନଟେକ୍ କ୍ଷେତ୍ରରେ ଅଧିକ ନିବେଶ ଆସିବ ଓ ଇନୋଭେସନ୍ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ସପ୍ତମରେ ସ୍କିଲିଂ କ୍ଷେତ୍ରରେ ଆମେ ଯଥେଷ୍ଟ ଅଗ୍ରଗତି କରିଛୁ, କିନ୍ତୁ ଭବିଷ୍ୟତରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ସ୍କିଲ୍ ୱାର୍କଫୋର୍ସ ପ୍ରସ୍ତୁତ କରିବାର ଆମର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଦୁଇଟି ଏମ୍ଓୟୁ ହେଇଛି। ସେଥିରେ ଗୋଟିଏ ହେଉଛି ଆମର ସ୍କିଲ୍ ଡେଭଲପମେଣ୍ଟ ଓ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ସିଙ୍ଗାପୁରର ଆଇଟିଇଏସ୍ର ତାଙ୍କ ସହିତ ଗୋଟିଏ ଏମ୍ଓୟୁ ହେଇଛି ଏବଂ ଅନ୍ୟଟି ହେଉଛି ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ସହିତ ଆଇଆଇଟି ଭୁବନେଶ୍ୱର ଏବଂ ଶକ୍ତି ବିଭାଗ ମଧ୍ୟ ଆଉ ଗୋଟିଏ ଏମ୍ଓୟୁ କରିଛନ୍ତି। ଏହାଦ୍ୱାରା IT, ଆଇଟିଇଏସ୍ ଓ ସେମିକଣ୍ଡକ୍ଟର ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଟେକ୍ନୋଲୋଜି କ୍ଷେତ୍ରରେ ଆମ ଯୁବବର୍ଗଙ୍କର ଦକ୍ଷତା କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ସେଥିପାଇଁ ତାଙ୍କର ସହିତ ଆଲୋଚନା ସଫଳ ଆଲୋଚନା ହେଇଛି ଏବଂ ୟାକୁ ଆଧାର କରିକରି ଆମେ ବହୁତ ଆଶା ବ୍ୟକ୍ତ କରୁଛୁ ଯେ ନିଶ୍ଚିତ ଭାବରେ ନୂଆ ସରକାର ଆସିବାର ଇଏ ଆମର ଯେଉଁ ବଡ଼ ଲକ୍ଷ୍ୟ ଥିଲା ଯେ ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସିବ, ଇନଭେଷ୍ଟମେଣ୍ଟ ଆସିବ, IT ସେକ୍ଟରରେ, ଇଣ୍ଡଷ୍ଟ୍ରି ସେକ୍ଟରରେ, port based industry, chemicals, petrochemicals, textile ଏବଂ ଆମେ ଯେତେବେଳେ ସମ୍ପର୍କ କରିଛୁ ଆମ ଭାରତବର୍ଷର ଉଦ୍ୟୋଗପତିମାନଙ୍କର ସହିତ, ଇନଭେଷ୍ଟରମାନଙ୍କ ସହିତ, ଏବଂ ବିଦେଶରେ ବା ବିଦେଶରେ ଯେଉଁମାନେ ଅଛନ୍ତି ଇନଭେଷ୍ଟର, ପୁଞ୍ଜିପତିମାନଙ୍କ ସହିତ ଆଲୋଚନା କରିବା ଦ୍ୱାରା ଗୋଟିଏ ଆଶା ବ୍ୟକ୍ତ କରାଯାଉଥିଲା ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଇଏ ପ୍ରକୃଷ୍ଟ ସମୟ ଏବଂ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ପ୍ରଥମ ଥର କରି ଆସିବା ଦ୍ୱାରା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଫୋକସ୍ କରିବା, ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ ତାଙ୍କର ଯେଉଁ ଅଭିବ୍ୟକ୍ତି ଥିଲା, ଆଉ ସେଇ ଆଧାରରେ ଆଜି ସେ ଓଡ଼ିଶାକୁ ଗୁରୁତ୍ୱ ଆରୋପ କରିଛନ୍ତି, ପୂର୍ବୋଦୟର କଥା କହିଛନ୍ତି, ଓଡ଼ିଶାକୁ ଫୋକସ୍ କରିଛନ୍ତି। ଗତ 7 ମାସ ଭିତରେ ଓଡ଼ିଶାକୁ ଫୋକସ୍ କରିବା ପାଇଁ ଚାରିଥର ତାଙ୍କର ଗସ୍ତ ମଧ୍ୟ ହେଇଛି। ଚଳିତ ମାସରେ ପୁଣି 28 ତାରିଖରେ ଆସିବାର କାର୍ଯ୍ୟକ୍ରମ ମଧ୍ୟ ଅଛି, ଯେତେବେଳେ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଶୁଭାରମ୍ଭ ହେବ। ଏହାକୁ ଯଦି ଆମେ ଦେଖିବା, ବାସ୍ତବିକ ଆଧୁନିକ ସହରାଞ୍ଚଳ ଠାରୁ ଆରମ୍ଭ କରି ନୂତନ ସହର ପ୍ରତିଷ୍ଠା, ପେଟ୍ରୋଲିୟମ, କେମିକାଲ୍ସ, ଗ୍ରୀନ୍ ଏନର୍ଜି ଓ ଦକ୍ଷତା ବିକାଶ ପରି ଆଧୁନିକ କ୍ଷେତ୍ରର ବିକାଶ ପାଇଁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ଆପଣମାନେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଓଡ଼ିଶା ପ୍ରତି ଯେଭଳି ଭାବରେ ଫୋକସ୍ ରହିଛି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ର ସରକାର ଏବଂ ଏବେ ଆମ ସରକାର ଯେଉଁ ଆଭିମୁଖ୍ୟ ରହିଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବିକଶିତ ରାଜ୍ୟ ଓଡ଼ିଶା ହେବ ଏବଂ ବିକଶିତ ଭାରତର ମୁଖ୍ୟ ଭୂମିକା ନେବ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ, ଯାହା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଇଚ୍ଛା ଅଛି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ଏବଂ ଓଡ଼ିଶାକୁ ଯେଭଳି ଭାବରେ ଫୋକସ୍ କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ବିକାଶମୁଖୀ ପଦକ୍ଷେପ ଉପରେ ଏକ ମଲ୍ଟିପ୍ଲେୟାର ଇଫେକ୍ଟ ପଡ଼ିଛି, ଯାହାକି ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ସବୁ ଦୃଷ୍ଟିକୋଣରୁ ଏବଂ ସେ ନିଜେ 2 ଦିନ ରହିବା ଭିତରେ ଏଠି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ପରମ୍ପରା, ଲୋକ ସଙ୍ଗୀତ, ଲୋକକଳା, ଚିତ୍ରପଟ ଏବଂ ଭାସ୍କର୍ଯ୍ୟ, ସେଥିରେ ରଘୁରାଜପୁରକୁ ଯାଇ ଚିତ୍ରପଟ ଦେଖିବା ଏବଂ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଥିରେ କି ସ୍ୱାସ୍ଥ୍ୟ ଉପରେ ଫୋକସ୍ କରିବା, ଅଙ୍ଗନବାଡ଼ି ସେଣ୍ଟରକୁ ଯିବା ଏବଂ ଆମର ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ଯିବା ଏବଂ ଅତ୍ୟଧିକ ଭାବରେ ଖୁସି ବ୍ୟକ୍ତ କରିକିରି ଗତକାଲି ମଧ୍ୟ କଳାଭୂମିକୁ ଯାଇକରି ଯେଭଳି ଭାବରେ ସେ ସେଠି ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କର ସମସ୍ତ ସେ ସ୍ଥାନରେ ପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରକାରର ତାଙ୍କର ସଂସ୍କୃତିର ଯେଉଁ ପରା ଯାହା ଅଛି ତାକୁ ଦେଖିବା ଏବଂ ଅତ୍ୟନ୍ତ ପ୍ରୀତ ହେବା ଏବଂ ଓଡ଼ିଶାରେ ଯେଉଁ ଆମର ବିଭିନ୍ନ ପ୍ରକାରର ଆମର ପ୍ରଡ଼କ୍ଟ ଅଛି ତାକୁ ଦେଖିବା, ନିଜେ ମାର୍କେଟିଂ କରିବା, ନିଜେ ଭିତରେ ପଶିକି ଯେଉଁ ସେଲ୍ଫରେ ଥିବା ପ୍ରତ୍ୟେକ ବିଭିନ୍ନ ପ୍ରକାରର ଆମର ଶାଢ଼ୀ, ବିଭିନ୍ନ ପ୍ରକାରର ଆମର ଯେଉଁ ବସ୍ତ୍ର, ଅଙ୍ଗବସ୍ତ୍ରକୁ ନିଜେ ତାକୁ ସିଲେକ୍ଟ କରିବା ଏବଂ ମାର୍କେଟିଂ କରିବା, ଆଶ୍ଚର୍ଯ୍ୟ ଭାବରେ 4 ଘଣ୍ଟାରୁ ଅଧିକ ସମୟ ଦେବା କେବଳ ମାର୍କେଟିଂ କରିବାରେ, ଇଏ ହେଉଛି ଆମ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା। ଏବଂ ଆଜି ଯେଭଳି ପରିସ୍ଥିତି ଭିତରେ ସେ ଆଜି ଏଠି ଯେଉଁ କ୍ଷେତ୍ରରେ ମୁଁ କହିଲି ଏମ୍ଓୟୁ ସାଇନ୍ ହେଇଛି, ଇଏ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ଓଡ଼ିଶାର ଏବଂ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ବିଶେଷ କରିକି ଏଠି କିଭଳି ଭାବରେ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିକୁ ପ୍ରାଧାନ୍ୟ ଦିଆଯିବ, ସେଥିପାଇଁ ସେ ସମସ୍ତ ପ୍ରକାରର ସହଯୋଗ କରିବା ପାଇଁ ଯାହା ସେଠି ଆଲୋଚନା ହେଇଥିଲା ତାକୁ କାର୍ଯ୍ୟରେ ପରିଣତ କରାଗଲା। ଯଦି ଆମେ ଦେଖିବା ବିଗତ ଦିନମାନଙ୍କରେ ଗତ 24 ବର୍ଷ କୁହନ୍ତୁ, 25 ବର୍ଷ କୁହନ୍ତୁ, ଏ ଲମ୍ବା ରାଜନୀତିକ ଇତିହାସରେ ଓଡ଼ିଶାରେ ଜଣେ ରାଷ୍ଟ୍ରର ମୁଖ୍ୟ ହିସାବରେ ଓଡ଼ିଶାକୁ ଆସିବା ଏବଂ ଗୋଟେ ରାଜ୍ୟକୁ ଗୁରୁତ୍ୱ ଦେବା, ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଭଳି ଭାବରେ ଗୋଟେ ବନ୍ଧୁତାର ସହିତ ହାତ ମିଳେଇକିରି କାମ କରିବା ଏବଂ 2 ଦିନ ଧରିକିରି ରହିବା, ଇଏ ବାସ୍ତବିକ ବହୁତ ବଡ଼ ଗୋଟିଏ ସୁଦୂର ପ୍ରସାରୀ, ଇଏ ନିଶ୍ଚିତ ଭାବରେ ସଫଳତା। ଆଉ ମୁଁ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଏଇ ଯେଉଁ ଘଟଣା ଘଟିଲା ଏବଂ ସେ 2 ଦିନ ରହିଲେ ଏବଂ ଏବେ କିଛି ସମୟ ପୂର୍ବରୁ ସେ ଏଠୁ ବିଦାୟ ନେଇକରି ଗଲେ, ଏହା ତାଙ୍କର ଓଡ଼ିଶା ଗସ୍ତ, ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଏକ ଆମ ପାଇଁ ଏକ ଐତିହାସିକ ଘଟଣା ହେବ। ବିକାଶର ଭିଜନକୁ ବାସ୍ତବତାରେ ପରିଣତ କରିବା ଦିଗରେ ଆମ ଓଡ଼ିଶା ପାଇଁ ଏହା ଏକ ମାଇଲଷ୍ଟୋନ୍ ହିସାବରେ ସାବ୍ୟସ୍ତ ହେଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ 2036 ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଆମର ଲକ୍ଷ୍ୟ ପୂରଣ ଦିଗରେ ଏକ ସୁଦୃଢ଼ ଭିତ୍ତି ପଡ଼ିସାରିଛି। ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ସଫଳତା ଲାଭ କରିବ ଏବଂ ଓଡ଼ିଶା ଭାରତବର୍ଷର ଅର୍ଥନୈତିକ କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶା ପ୍ରବେଶ କରିବ ଏବଂ ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଜିର ଇଏ ରାଷ୍ଟ୍ରପତି, ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମର ସଫଳତା ପଛରେ ନିଶ୍ଚିତ ଭାବରେ ଆଜି ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ
ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କଥା କହୁଥିଲେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କିଭଳି ଭାବରେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯେଉଁ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର, ସେ ଦିଗରେ ସିଙ୍ଗାପୁର ସହିତ ମିଳିତ ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗକୁ କେମିତି ବଢ଼ାଇ ପାରିବେ ସରକାର, ସେ ନେଇ ଅନେକ ଆଲୋଚନା ହୋଇଛି ଏବଂ ଅନେକ ସମ୍ଭାବନା ମଧ୍ୟ ଆଗକୁ ଓଡ଼ିଶାର ବିକାଶ ଦିଗରେ ରହିଥିବା କଥା ମୁଖ୍ୟମନ୍ତ୍ରୀ କହୁଥିଲେ। ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ବରଗଡ଼ରେ ପ୍ରଥମ ଥର ଷ୍ଟ୍ରବେରୀ ଚାଷ। ପଡ଼ିଆ ପଡୁଥିବା ଜମିରେ ମହିଳା ଚାଷୀ ଦମୟନ୍ତୀ ଦୁଆନଙ୍କର ପ୍ରଚେଷ୍ଟା। ସୁଆଦିଆ ଷ୍ଟ୍ରବେରୀ ଚାଷ କରି ନିଜେ ସ୍ୱାବଲମ୍ବୀ, 5ଟି ପରିବାରକୁ ଦେଉଛନ୍ତି ରୋଜଗାର। ଜିଲ୍ଲା ପ୍ରଶାସନ ଓ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପୁରସ୍କୃତ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ତିନି ଜଣଙ୍କୁ ଆକ୍ଷେପ କରିବା ଜମା ଯଥାର୍ଥ ନୁହଁ।
କଣ ମ୍ୟାଡାମ କୁହନ୍ତୁ।
ଏଇଟାକୁ ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି।
ହକ ନାହିଁ ଏମିତି ଆକ୍ଷେପ କରିବା।
ନା, ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି, ନା ଅଛି ତିନି ଜଣଙ୍କର, କିନ୍ତୁ ଆଜିକାଲି ଯଦି ଦେଖିବେ ତା ପରେ ପରେ ଆହୁରି ସମସ୍ତେ ଚାଲିଗଲେଣି।
କହିକି ତାଙ୍କ ଡିମାଣ୍ଡ ବଢଉଛି କି?
ହଁ, ନିଶ୍ଚିନ୍ତ। ମୁଁ ତ କହିବି ଯେ ଯୋଉ ସବୁ ପ୍ରିଣ୍ଟ ମିଡିଆ ଏଇମାନେ ସବୁ ଚଲେଇଛନ୍ତି, ସେମାନଙ୍କ ଚ୍ୟାନେଲକୁ ପ୍ରଥମେ ବ୍ୟାନ୍ କରାଯାଉ, କାହିଁକିନା ଏମାନେ ଯୋଉ ହଉଛନ୍ତି, ୟାଙ୍କୁ ଦେଖଉଛି କିଏ? ସେମାନେ ଗୋଟେ ନିଜର ଟିଆରପି ପାଇଁ ଏଇ ସବୁ ଜିନିଷ ଚଲେଇଛନ୍ତି, ଯାତ୍ରା ଚଲେଇଛନ୍ତି। ଗୋଟେ ଫୋନ ଖୋଲିଦେଲେ ଗୋଟେ ଛୋଟ ଛୁଆ ହଉ।
ଖଣ୍ଡଗିରିରେ ଯଦି ଆଇଟମ ଡ୍ୟାନ୍ସ ବନ୍ଦ ହେବ, ଅଶ୍ଳୀଳତା କଣ ବନ୍ଦ ହେଇଯିବ କି?
ଜମା ବନ୍ଦ ହବନି। ଖଣ୍ଡଗିରିରେ କାହିଁ ବନ୍ଦ କରିବ? ଓଡିଶାରେ ବନ୍ଦ କର। ଯଦି ପାଶ୍ଚାତ୍ୟ ମାନେ ଇଏକୁ ଆଣୁଛି
ଆଇଟମ କାଲି ମାନେ ଆଇଟମ ଡ୍ୟାନ୍ସ ଯୋଉ ତିନି ଜଣଙ୍କ ଧପା ଲଗାଉଛନ୍ତି, ତିନି ଜଣ ବନ୍ଦ ହେଲେ।
ଶୁଭ ବିବାହ ଅଫର, ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର, ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସ୍ୱାଗତ। କଣାସରେ ଆଉ ଜଣଙ୍କର ମୁଣ୍ଡ ନେଲା ହଇଜା। କଣାସ ନୂଆଗାଁର ମାଗି ଦଳାଇଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଗତ 16 ତାରିଖରୁ ପୁରୀରେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିଲେ ମାଗି। ବର୍ତ୍ତମାନ ସୁଦ୍ଧା କଣାସର ବିଭିନ୍ନ ଗାଁରୁ 150ରୁ ଅଧିକ ଲୋକ ସଂକ୍ରମିତ ଅଛନ୍ତି। ଆଜି ଆଉ 3ଟି ଗାଁର ଲୋକେ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ଆଜି ନୂଆ ଦୋକନ୍ଦା, କଳାପଦର, ପାଇକମରାରେ ସ୍ଥିତି ସଙ୍ଗୀନ ରହିଛି। କିଭଳି ହଇଜାରେ ସଂକ୍ରମିତଙ୍କର ସଂଖ୍ୟା ବଢୁଛି, କଣାସ ଅଞ୍ଚଳରେ ଆଉ ଜଣେ ସଂକ୍ରମିତଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା କୁହାଯାଉଛି। କଣାସର ନୂଆଗାଁର ମାଗି ଦଳାଇଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ତେବେ 16 ତାରିଖରୁ ପୁରୀରେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିଲେ ମାଗି ଦଳେଇ। ବର୍ତ୍ତମାନ ସୁଦ୍ଧା କଣାସ ଅଞ୍ଚଳରେ ଝାଡ଼ାବାନ୍ତି ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 150ରୁ ଅଧିକ ଲୋକ ବିଭିନ୍ନ ଗାଁରୁ ସଂକ୍ରମିତ ହୋଇଛନ୍ତି। ବିଷ ପାଲଟିଛି ଦୟା ନଦୀର ପାଣି। ଦୟାନଦୀ ପାଣିରେ ବିଷାକ୍ତ ଆମାଶୟ ଜୀବାଣୁ ରହିଛି। ନମୁନା ପରୀକ୍ଷଣରୁ ପାଣିରେ ଆମାଶୟ ଜୀବାଣୁ ଚିହ୍ନଟ ହେବା ପରେ ଏବେ ବଢ଼ିଛି ଚିନ୍ତା। ଦୟା ପାଣି ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ପରାମର୍ଶ ଦେଇଛି। ଭୟଙ୍କର ଭାବରେ ପ୍ରଦୂଷିତ ହୋଇଛି ଦୟା ନଦୀର ଜଳ। ଏହାକୁ କେହି ବ୍ୟବହାର ନ କରିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ଦୟା ନଦୀର ଦୂଷିତ ଜଳ ଯୋଗୁଁ କଣାସରେ ବ୍ୟାପିଛି ଝାଡ଼ାବାନ୍ତି। ଆନ୍ଦୋଳନରେ ମିଲର୍ସ, ମଣ୍ଡିରୁ ଉଠି ପାରୁନି ଧାନ। ଏଭଳି ସମସ୍ୟା ଦେଖାଦେଇଛି କଳାହାଣ୍ଡି ଜିଲ୍ଲାରେ। ଗତ କିଛି ଦିନ ଧରି ଜିଲ୍ଲାରେ ଧାନ କିଣା ସୁରୁଖୁରୁରେ ଚାଲିଥିବା ବେଳେ ଏବେ ପୁଣି ମଣ୍ଡିରୁ ଧାନ ଉଠାଇବାକୁ ନେଇ ଦେଖାଦେଇଛି ସମସ୍ୟା। ଧାନ କ୍ରୟ ଓ ଚାଉଳ ସଂଗ୍ରହରେ ଅନିୟମିତତା ଅଭିଯୋଗରେ ସରକାରଙ୍କ ପକ୍ଷରୁ ଜିଲ୍ଲାର 26 ଗୋଟି ମିଲରକୁ ସରକାର ଚାଉଳ ସଂଗ୍ରହ କରିବା ପାଇଁ ବନ୍ଦ ନିର୍ଦ୍ଦେଶ ଦେବା ପରେ ଏବେ ଦେଖାଦେଇଛି ଏଭଳି ସମସ୍ୟା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ମିଲର ସଂଘ।
ଏ ହେଉଛି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିର ଦୃଶ୍ୟ। ଟୋକନ ମିଳିବା ପରେ ବିଭିନ୍ନ ମଣ୍ଡିକୁ ଧାନ ଆଣିଥିଲେ ଚାଷୀ। ହେଲେ 2 ଦିନ ଧରି ଅପେକ୍ଷା ପରେ ମଧ୍ୟ ମଣ୍ଡିରୁ ମିଲର୍ସ ଧାନ ଉଠାଉନଥିବା ଅଭିଯୋଗ ହୋଇଛି। ମଧ୍ୟ ମଣ୍ଡିରୁ ଉଠିପାରୁନି ଧାନ। ଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଟୋକନ ଅବଧି ସରି ଆସୁଥିବା ବେଳେ ମିଲର୍ସ ଧାନ ନ ଉଠାଇବାକୁ ନେଇ ଉଠିଛି ପ୍ରଶ୍ନ। ତୁରନ୍ତ ଆଲୋଚନା କରି ସରକାର ପଦକ୍ଷେପ ନେବାକୁ ଚାଷୀ ନିବେଦନ କରିଛନ୍ତି।
ଆଜି ମୋର ଟୋକନ ଥିଲା, ସକାଳୁ ଧାନ ଆଣିକରି ଆସିଲୁ ଆଜ୍ଞା। ଆସିଲା ପରେ ଜାଣୁଛୁ ଯେ ଆଜି ଷ୍ଟ୍ରାଇକ୍ କରୁଛନ୍ ମିଲର୍ସ ମାନେ ବୋଲିକରି। ଗାଡ଼ି ଗୁଡ଼ା ନେଇ ଆସବାର ଆଜ୍ଞା। ତ କାଣା କେନ୍ତା ଅସୁବିଧା ହେଇଛି ଯେ ଏ ପତା ଆମେ ନି ଜାଣିପାରବା। ରାତି ଶୋଇମୁ ଆଜ୍ଞା, ଏତ୍କି ଥଣ୍ଡା ନା ସେଟା ସେ ମିଲର୍ସ ମାନେ ଆର୍ ସରକାରର ଯାହା କଥାବାର୍ତ୍ତା ହେତେ ଆଜ୍ଞା, ଆମେ କିଛି ନେଇ ଜାଣବା। ଏବେ ହଜାର ହଜାର ବସ୍ତା ଧାନ ପଡ଼ିଛି ଆଜ୍ଞା ମଣ୍ଡିରେ।
ମୁଁ ତ 3 ଦିନ ହେଲା ଆଜ୍ଞା ଆଣିକି ରଖିଛେ, ମୋର ଧାନ ନେଇ ଉଠବାର। କେ ଷ୍ଟ୍ରାଇକ୍ କରିଛନ୍ ବୋଲଛନ୍ ମିଲର ବାଲେ। ତ ମୁଇଁ ଏବେ କେନ୍ତା ଚାଷ କରିବି ଆଜ୍ଞା? ଲାଷ୍ଟ ପଇସା ଏବେ ଡାଲବାର ନେଇ ଚାଷ କରିବି ନାକି ଆଜ୍ଞା? ସେଥିଲାଗି ବେଶୀ ଅସୁବିଧା ହେଇଯାଉଛି। କେନ୍ତା କରି ସରକାର ଏଇଟା ମଣ୍ଡି ଏଇଟା କରିଦେଲେ ଭଲ ତାର।
ସୂଚନା ଅନୁସାରେ ଗତ ନଭେମ୍ବର ମାସରେ ଭାରତୀୟ ଖାଦ୍ୟ ନିଗମ ପକ୍ଷରୁ ଧାନ ବସ୍ତା ଏବଂ ଅନ୍ୟାନ୍ୟ ଜିନିଷର ତନଖି କରାଯାଇଥିଲା। ସେତେବେଳେ କଳାହାଣ୍ଡି ଜିଲ୍ଲାର 26 ଗୋଟି ରାଇସ୍ ମିଲ୍ରେ 383 ପ୍ୟାକେଟ୍ ଧାନ ବସ୍ତା କମ୍ ଥିବା ଜଣାପଡ଼ିଥିଲା। ଏହାପରେ ସେହି 26ଟି ମିଲ୍କୁ ଚାଉଳ ସଂଗ୍ରହରୁ ବାଦ୍ ଦିଆଯାଇଛି, ଯାହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ମିଲର୍ସ। ନିଗମ ପକ୍ଷରୁ ଠିକ୍ସେ ତନଖି କରାଯାଇନଥିବା ମିଲର୍ସ ଅଭିଯୋଗ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି।
ଆମ କଳାହାଣ୍ଡିର 26ଟା ମିଲ୍କେ ରାଇସ୍ ଡେଲିଭରି ପାଇଁ ଷ୍ଟପ୍ କରିଦେଇଛନ୍, ଯେନ୍ଟାକି ଆମର କିଛି ଭୁଲ ନାଇଁ ନା। ସେଟା ଲାଷ୍ଟ KMSର ସର୍ଟେଜ୍ ଦେଖେଇକରି ସେମାନେ ବନ୍ଦ କରିଦେଇଛନ୍। ଆଉ ସେ 26ଟା ମିଲ୍ ଅଲରେଡ଼ି ଡେଲିଭରି 100% କମ୍ପ୍ଲିଟ୍ କରିସାରିଲେ ନା। ଆମକେ ଧାନ ଲାଗି ଅର୍ଡ଼ର କରିଦେଲେ, ଚାଉଳ ଡେଲିଭରି ବନ୍ଦ କରିଦେଇଛନ୍, ତ ଆମର ଧାନ ଖରାପ ହେଇଯିବା, ସେଥିର୍ଲାଗି ଆମେ ଷ୍ଟପ୍ କରିଛୁଁ ପେଡ଼ି ଲିଫ୍ଟିଂ ଲାଗି ବି ଆଉ ରାଇସ୍ ଡେଲିଭରି ଲାଗି।
ମିଲର ମାନେ ତାଙ୍କର ମେମୋରାଣ୍ଡମ ଦେଇଛନ୍ତି, ତାଙ୍କର ଡେଲିଭରି ବନ୍ଦ ଅଛି 26ଟା ମିଲରଙ୍କର। ସେଇଟାକୁ ପ୍ରୋଟେଷ୍ଟ କରିକି ସେମାନେ ତାଙ୍କର ମାନେ ଇଏ କରିଛନ୍ତି, ଆଡମିନିଷ୍ଟ୍ରେସନଙ୍କ ସାଙ୍ଗରେ ଡିସ୍କସନ ଚାଲିଛି।
ମିଲର୍ସ ମାନଙ୍କର ଆନ୍ଦୋଳନ ଯୋଗୁଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଫଳରେ ଜିଲ୍ଲାର 223 ଗୋଟି ଧାନ ମଣ୍ଡିରେ ବନ୍ଦ ରହିଛି ଧାନ କିଣା ପ୍ରକ୍ରିୟା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଧାନ ଉଠାଣକୁ ନେଇ ସମସ୍ୟା। ବର୍ଷାରେ ଭିଜି ଗମରା ହୋଇଥିବା ଧାନକୁ ମିଲ୍ ନେଉନଥିବାର ଅଭିଯୋଗ ହୋଇଛି। ଅମଳ ସମୟରେ ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାର ସହିତ ଭଞ୍ଜନଗର ବ୍ଲକର ଗୁଜୁରାଳି ଗାଁରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବର୍ଷାରେ ଚାଷୀଙ୍କର ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିଲା। ତେବେ ଏହାପରେ ଓଦା ଧାନକୁ ମଧ୍ୟ ମିଲର ନେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ନିକଟରେ ଗଞ୍ଜାମ ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇଥିବା ବେଳେ ମିଲର ଗମୁରା ଧାନ ଉଠାଉନଥିବାର ଅଭିଯୋଗ କରିଛନ୍ତି।
ମଣ୍ଡିରେ କେବଳ ଏଫ୍ଏକ୍ୟୁ ମାନର ଧାନ ରଖାଯାଉଥିବାରୁ ବଳକା ଧାନ କ'ଣ କରିବେ ବୋଲି ଚାଷୀ କହିଛନ୍ତି। ମିଲର ଧାନ ଉଠାଉ ନଥିବାରୁ ମଣ୍ଡିରେ ଶହ ଶହ ବସ୍ତା ଗମୁରା ଧାନ ପଡ଼ି ରହିଛି। ଗମୁରା ଧାନକୁ ନେବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ମିଲର କାହିଁକି ଧାନ ଉଠାଉନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ମିଲର ଧାନ ନ ନେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚାଷୀ କହିଛନ୍ତି। ଘଟଣା ନେଇ ଉପଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ଏନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ହଜାର ହଜାର ଏକର ଜମି ଆମର ଯେଉଁ ଏଠି କ୍ଷତିଗ୍ରସ୍ତ ହେଇଛି, ପାଣିରେ ବୁଡ଼ିକିରି ଧାନ ରହିଥିଲା, ସେ ଧାନ ବର୍ତ୍ତମାନ ସେ ଉଠି ପାରୁନି। ତାର ଟୋକେନ୍ ମଧ୍ୟ କେତେ ଲୋକର ଲାପ୍ସ ହେଇଛି, ଦ୍ୱିତୀୟ ଟୋକେନ୍ ଆସିପାରି ନାହିଁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ କୃଷକ ସଂଗଠନ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବ।
ଏଇ ଓଦା ଧାନ ଯେଉଁ ବର୍ଷାରେ, ଲଗାଣ ବର୍ଷାରେ ଭିଜି ଯାଇଛି, ସେ ଧାନ ନେଉନାହାନ୍ତି ସରକାର। କିନ୍ତୁ ସରକାର ନ ନେବା ଫଳରେ ଆମେ ବର୍ତ୍ତମାନ ବ୍ୟାଙ୍କକୁ କିଭଳି ପଇସା ଦେବୁ? ବ୍ୟାଙ୍କ ମ୍ୟାନେଜର ବାରମ୍ବାର ମୋ ଘରକୁ ଆସି ଫୋନ୍ କରୁଛି। ମୋର ଚାଷର କୌଣସି ପ୍ରକାର ଭ୍ୟାଲ୍ୟୁ ନ ମିଳିବ, ତାହେଲେ ବ୍ୟାଙ୍କର କରଜ ସୁଝି ପାରିବି ନାହିଁ।
5 ଏକର ଜମି ଚାଷ କରୁଥିଲି। ବହୁତ ବହୁତ କଷ୍ଟରେ ଧାନ ପରିଶ୍ରମ କରିକି ଚାଷ କରିଥିଲି। ଏ ଗାଁରୁ ମହାଜନ ଠାରୁ କରଜ ଆଣି ଆଉ ଧାନ ବହୁତ ଏ ଯେଉଁ ଅଦିନିଆ ଫସଲରେ ନଷ୍ଟ ହୋଇଯାଇଛି ମୋର ଧାନ। ଆଜି ପର୍ଯ୍ୟନ୍ତ ମଣ୍ଡିକି ଧାନ ଯାଉନି। ଡିସେମ୍ବର 24ରୁ ମୋର ଡେଟ୍ ଆସିଥିଲା। ଏବେ ସାହୁକାର, ମୂଲିଆ, ଗାଡ଼ି ସମସ୍ତେ ପଇସା ମାଗୁଛନ୍ତି।
ସରକାରକୁ ନିବେଦନ କରୁଛୁ କି ଆମର ଯେଉଁ ଟୋକେନ୍ ଗୁଡ଼ାକ ଲ୍ୟାପ୍ସ ହେଇଛି, ସେ ଟୋକେନ୍ ଗୁଡ଼ାକ ଯଥାଶୀଘ୍ର ସମସ୍ତ ଚାଷୀକୁ ମିଳୁ ଏବଂ ଠିକ୍ ସମୟରେ ଚାଷୀର ଯେଉଁ ଭିଜି ଯାଇଥିବା ଧାନକୁ ମଣ୍ଡିକୁ ନିଆଯାଉ ଏବଂ ଚାଷୀ ତାର ଠିକ୍ ପ୍ରାପ୍ୟ ପାଉ।
ସୋନପୁର ଜିଲ୍ଲାରେ ମଣ୍ଡିରେ କିଭଳି ଚାଲିଛି ଧାନ କିଣା, ମଣ୍ଡିରେ କଟନୀ ଛଟନୀ ହେଉଛି କି ନାହିଁ, ଏନେଇ ବିଭିନ୍ନ ମଣ୍ଡି ବୁଲି ଚାଷୀଙ୍କର ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା। ସିଧାସଳଖ ମଣ୍ଡି ଭିତରେ ପ୍ରବେଶ କରି ପରିଦର୍ଶନ କରିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ସେ। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝି ସମସ୍ୟାର ସମାଧାନ କିପରି କରିହେବ ସେ ନେଇ ମଣ୍ଡି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 40,852 ଜଣ ଚାଷୀଙ୍କଠାରୁ 21,53,703 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ପ୍ରାୟ ସମସ୍ତ ମଣ୍ଡିରେ ସୁରୁଖୁରୁରେ ଧାନ ସଂଗ୍ରହ ହେଉଥିବା ଚାଷୀ କହିଛନ୍ତି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ବିଧାୟକ।
ଜାଣିଛନ୍ ଯେ ଏଥର ଆମ ରାଜ୍ୟ ସରକାର ଧାନ ପ୍ରୋକ୍ୟୁରମେଣ୍ଟକେ ବହୁତ ସିରିୟସଲି ନେଇଛନ୍। ଆଉ ଯେହେତୁ ଆମର ଯେନ୍ ଇନପୁଟ୍ ଆସିଷ୍ଟାଣ୍ଟ 800 ଟଙ୍କା ଏକ୍ସଟ୍ରା କରାହେଲା, ତ ସେଥିରେ ଆମେ ଭାବିଲୁ ଯେ ନାଇଁ, ମିସମ୍ୟାନେଜମେଣ୍ଟ ହେଇପାରେ, ବାହାରୁ ଧାନ ସବୁ ଆସିପାରେ ଆଉ ସେଟା ଇଏ ମଣ୍ଡିକି ଆସିପାରେ। କିନ୍ତୁ ଆମେ ଚାହୁଁଛୁ ଯେ ଆମର ରାଜ୍ୟର ଚାଷୀମାନେ ହିଁ ସେ ଫାଇଦା ନଉନ୍। ଆଉ ଧାନ ଚାଷୀମାନଙ୍କର କେମିତି ସୁରୁଖୁରୁରେ ସରକାର କିଣିବେ, ତାଙ୍କୁ ଯେମିତି ହଇରାଣ ହରକତ ନାଇଁ ହେବାର କଥା, ସେଥିଲାଗି ଆମର ରାଜ୍ୟ ସରକାରଙ୍କର ବହୁତ ବଢ଼ିଆ ପ୍ଲାନିଂ ଅଛେ।
ମୋ ଟୋକନ୍ ଥିଲା 4 ତାରିଖ, ଅସୁବିଧା ବଶତଃ ମୁଁ ଆଣି ନାଇଁ ପାରିଲି। ଆର୍ 3 ଦିନ ହେଇଛି ମୋ ଧାନ ଅଛେ। ଭଲରେ ତାମାନେ ତ ଏବେ ତ ମିଲର ନେବି ବୋଲଛି। ହଁ, ଅଧିକା 800 ଟଙ୍କାକୁ ବୋନସ୍ ମିଳି, ଏଥିଲାଗି ତ ଆମେ ସରକାରଙ୍କୁ ବହୁତ ମାନେ ଧନ୍ୟବାଦ ଦେବୁ।
ଆଜ୍ଞା, ଧାନ ବିକାବିକି ବହୁତ ମାନେ ଠିକ୍ଠାକ୍ ହେଉଛି ସବୁ। ଆଉ ଏ ବର୍ଷ ରାଜ୍ୟ ସରକାର କରିଛନ୍ 800 ଟଙ୍କା ବଢ଼େଇଛନ୍। ଆଉ ଗାଡ଼ି ଅସୁବିଧାରୁ ଧାନ ଟିକେ ରହି ରହି ଯାଉଛି, ନହେଲେ ଆମେ ଧାନ ଠିକ୍ସେ ବିକି ପାରୁଛୁ।
ତିନି ଜଣଙ୍କୁ ଆକ୍ଷେପ କରିବା ଜମା ଯଥାର୍ଥ ନୁହଁ।
କଣ ମ୍ୟାଡାମ କୁହନ୍ତୁ। ହଁ।
ଏଇଟାକୁ ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି।
ହକ ନାହିଁ ଏମିତି ଆକ୍ଷେପ କରିବା।
ନା, ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି, ନା ଅଛି ତିନି ଜଣଙ୍କର, କିନ୍ତୁ ଆଜିକାଲି ଯଦି ଦେଖିବେ ତା ପରେ ପରେ ଆହୁରି ସମସ୍ତେ ଚାଲିଗଲେ।
କହିକି ତାଙ୍କ ଡିମାଣ୍ଡ ବଢଉଛି କି?
ହଁ, ନିଶ୍ଚିନ୍ତ। ମୁଁ ତ କହିବି ଯେ ଯୋଉ ସବୁ ପ୍ରିଣ୍ଟ ମିଡିଆ ଏଇମାନେ ସବୁ ଚଲେଇଛନ୍ତି, ସେମାନଙ୍କ ଚ୍ୟାନେଲକୁ ପ୍ରଥମେ ବ୍ୟାନ୍ କରାଯାଉ। କାହିଁକିନା ଏମାନେ ଯୋଉ ହଉଛନ୍ତି, ୟାଙ୍କୁ ଦେଖଉଛି କିଏ? ସେମାନେ ଗୋଟେ ନିଜର ଟିଆରପି ପାଇଁ ଏଇ ସବୁ ଜିନିଷ ଚଲେଇଛନ୍ତି, ଯାତ୍ରା ଚଲେଇଛନ୍ତି। ଗୋଟେ ଫୋନ ଖୋଲିଦେଲେ ଗୋଟେ ଛୋଟ ଛୁଆ ହଉ।
ଖଣ୍ଡଗିରିରେ ଯଦି ଆଇଟମ ଡ୍ୟାନ୍ସ ବନ୍ଦ ହେବ, ଅଶ୍ଳୀଳତା କଣ ବନ୍ଦ ହେଇଯିବ କି?
ଜମା ବନ୍ଦ ହବନି। ଖଣ୍ଡଗିରିରେ କାହିଁ ବନ୍ଦ କରିବ? ଓଡିଶାରେ ବନ୍ଦ କର। ଯଦି ପାଶ୍ଚାତ୍ୟ ମାନେ ଇଏକୁ ଆଣୁଛି
ଆଇଟମ ଗଲେ କାଲି ମାନେ ଆଇଟମ ଡ୍ୟାନ୍ସ ଯୋଉ ତିନି ଜଣଙ୍କ ଧପା ଲଗାଉଛନ୍ତି, ତିନି ଜଣ ବନ୍ଦ ହେଲେ ଓଡିଶାର ଅଶ୍ଳୀଳତା ବନ୍ଦ
ଜମା ନାହିଁ। ଏବେ ତ ତିନି ଜଣଙ୍କ ପରେ ପୁଣି ଟ୍ରେଣ୍ଡିଂରେ ଚାଲିଲେଣି।
ନା ନା, ପାର୍କରେ ଯାଇକି ଝିଅ ବୋହୂ ମାନେ କପୁଲ ମାନେ ସେକ୍ସ କରିବେ, ଓଏ ଓଏ ଯାଇକି ସେକ୍ସ କରିବେ। ନା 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 ନା, ଆଜିକା ନାରୀର ଯୁଗ ପାଲଟିଛନ୍ତି, ଶାଢୀ ପିନ୍ଧିକି ମାନେ ଯାତ୍ରାରେ ବି ମେଲୋଡି ଚାଲିବ, ରକେଟ ଡ୍ୟାନ୍ସ ଚାଲିବ, ଡ୍ୟାନ୍ସ ଚାଲିବ, ଆଇଟମ ଡ୍ୟାନ୍ସ।
ଆଉ କିଛି ଅଡିଏନ୍ସର
କିନ୍ତୁ ଆମ 2 ଜଣଙ୍କୁ ପେଟ ବାଟିବାକୁ ପୁରା ଦେଇକି ବନ୍ଦ କରିବେ। ଏଇଆ ହଉଛି ଆପଣଙ୍କର ନ୍ୟାୟ ନା କଣ?
ହଁ, ମୋର କହିବା
ଓଡ଼ିଶାର ଲୋକମାନଙ୍କର ନ୍ୟାୟ ଏଇଟା।
ସେମାନେ ବନ୍ଦ କରନ୍ତୁ, ସେମାନେ ଗୋଟେ ପରିସୀମା ଲଗାନ୍ତୁ।
ବାସ୍, ମୋ ନା ସେଇଟା ବନ୍ଦ କରିବା କିଛି ଆବଶ୍ୟକ।
ଠିକ ନୁହେଁ।
ସମସ୍ତେ ପେଟ ପଟେଇବା ପାଇଁ କରୁଛନ୍ତି। ଗୋଟେ ଗାଇଡଲାଇନ ଆଣୁନାହାନ୍ତି, ଗୋଟେ କଷ୍ଟ୍ୟୁମର ମେଜରମେଣ୍ଟ ଆଣନ୍ତୁ। ଆମ ଭିତରେ ମୁଁ ହଉଛି ଚାଇଲ୍ଡ ଆର୍ଟିଷ୍ଟ, ମୋ ଭିତରେ ମଲ୍ଟି ଟ୍ୟାଲେଣ୍ଟେଡ। ମତେ ଗୋଟେ କଷ୍ଟ୍ୟୁମର ମେଜରମେଣ୍ଟ ଦିଅନ୍ତୁ। ସେଇ ମେଜରମେଣ୍ଟ ଭିତରେ ରାନୀ ପ୍ରିୟଦର୍ଶିନୀ ଯଦି ନ କଲା, ତାହେଲେ ଆଇଟମ ଡ୍ୟାନ୍ସ। ତାପରେ ଆପଣ କହିବେ ଯେ ରାନୀ ପ୍ରିୟଦର୍ଶିନୀ କଳା ଜଣା ନାହିଁ, ସେ କେବଳ ଅଶ୍ଳୀଳତା କରୁଛି।
ସିକ୍ତ ହର।
ସେ ମେଜରମେଣ୍ଟ ଦଉନାହାନ୍ତି, ସେଇ ମେଜରମେଣ୍ଟ ଦିଅନ୍ତୁ।
ସେମାନଙ୍କର ଯେତିକି ଭାଇମାନଙ୍କର ଅଧିକ କମିଟି ଭାଇମାନେ ନିଜର ପ୍ରଚାର ପ୍ରସାର ଆଉ ନିଜର କେମିତି ଟଙ୍କା ଆଦାୟ କରିବେ, ସେଇମାନେ ଏମାନଙ୍କୁ ଇଏ ପ୍ରସାର କରୁଛନ୍ତି।
କଣ ଭୁଲ ହଉଛି କମିଟିର? ହଁ,
କିଏ କରିଛି ଆଗ କାଳରେ
ବାସ୍, ଗୋଟେ କଥା, ବାସ୍ ବାସ୍।
ନା ନା ନା
ଦୀର୍ଘ 20 ବର୍ଷ ପୂର୍ବରୁ ଯୋଉ
ନାଇଁ
ନା ନା, ଭୁଲ କହୁଛନ୍ତି।
ଯାତ୍ରା ଲୋକ ଲୋକ।
ରାନୀ, ଗୋଟିଏ କଥା, ପ୍ରକୃତରେ ଆପଣ ଯୋଉ ଆଇଟମ ଡ୍ୟାନ୍ସ କରୁଛନ୍ତି ଷ୍ଟେଜରେ, ପ୍ରକୃତରେ ଇଏ ପବ୍ଲିକ ଡିମାଣ୍ଡ ନା ଯାତ୍ରା କମିଟି ପକ୍ଷରୁ ଆପଣଙ୍କୁ କୁହାଯାଏ ଆପଣ ଏଇ ଡ୍ରେସ ପିନ୍ଧିକି?
ନାଇଁ।